ଆଜି ଗୁଜରାଟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧିନଗରସ୍ଥିତ ଭଟ ଗାଁରେ ଆୟୋଜିତ ଗୁଜରାଟ ଗୌରବ ମହାସମ୍ମେଳନରେ ଯୋଗଦେବେ। ୧୫ ଦିନ ଧରି ଚାଲିଥିବା ଗୁଜରାଟ ଗୌରବ ଯାତ୍ରା ଆଜି ଉଦଯାପିତ ହେବ। ପ୍ରାୟ ୭ ଲକ୍ଷ ବିଜେପି କର୍ମୀଙ୍କୁ ମୋଦି ଉଦବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଉଦଯାପନ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ଅମଳରେ ଗୁଜରାଟରେ ହୋଇଥିବା ବିକାଶର ଚିତ୍ର ବଖାଣିବା ଗୌରବ ଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଦୁଇ ଦଶନ୍ଧି ଧରି ଗୁଜରାଟରେ ବିଜେପି କ୍ଷମତାରେ ଅଛି। ପଞ୍ଚମ ଥର ପାଇଁ ବିଜେପି ପୁଣି କ୍ଷମତାରେ ରହିବା ପାଇଁ ଅମିତ ଶାହ ଆରମ୍ଭ କରିଛନ୍ତି କସରତ। ଗୁଜରାଟର ୧୮୨ ବିଧାନସଭା ଆସନରୁ ଏଥର ୧୫୦ଟି ଆସନକୁ ଦଖଲ କରିବାକୁ ଅମିତ ଶାହ ଟାର୍ଗେଟ କରିଛନ୍ତି। ବିଜେପି ଦୁଇଟି ମାର୍ଗରେ ଏହି ଯାତ୍ରାର ଶୁଭାରମ୍ଭ କରିଥିଲା। ଗୋଟିଏ ଯାତ୍ରା କର୍ମସଦଠାରୁ ଅକ୍ଟୋବର ୧ରୁ ଆରମ୍ଭ ହୋଇଥିବା ବେଳେ ଅନ୍ୟଟି ପୋରବନ୍ଦରରୁ ଅକ୍ଟୋବର ୨ରୁ ଆରମ୍ଭ ହୋଇଥିଲା। ଏହି ଯାତ୍ରା ଗୁଜରାଟର ୧୪୯ଟି ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିବା ବେଳେ ମୋଟ ୪,୦୦୦ କିଲୋମିଟର ଅତିକ୍ରମ କରିଛି।